କାଗଜ ଦେଇଛ ବୋଲି ତମେ ପଇସା ନବ?
ହଁ, ପଇସା ନବ କଣ? ବାଟ ମାଗଣା?
ନାଇଁ, ତମେ ଯୋଉ ଲୋକଙ୍କର ଯୋଉ କ୍ଷତି ହେଇଛି।
ମାଗଣା ହବ। ହଁ, କୋଉ ବାଟ କ୍ଷତି ହେଇଛି? ଅଫିସର ଡାକି ଦେଖେଇଥିଲୁ? କୋଉ ଅଫିସର ଏଗ୍ରିକଲଚର ଡାକି ଦେଖେଇଥିଲୁ?
ନାଇଁ, ସେ ସେ ଯୋଉ
କାଗଜ ବାଣ୍ଡୁ ଦେଲୁ। ଆଜ୍ଞାକୁ ଦେଲୁ କାଗଜ, ସେ ତୋତେ କଣ କହିନାହିଁ? ତୋତେ କହିନାହିଁ କିଛି?
କଣ କହିଛି? କେଇ ଟଙ୍କା ଦବ ବୋଲି କହିଛି?
କଣ କହିଛି? ବାଣ୍ଡ ମୂଳରୁ ହବନି। ବହୁତ ଗାଁରେ ହଜାର ଲୋକ ନେଇନି, ତୋର କାହିଁକି ହେଲା?
ହଁ, ନାଇଁ।
ବାଣ୍ଡ ଗଜପତି।
ହଉ, ମୁଁ ଗଜପତି, ହଉ।
କାହିଁ ବାଣ୍ଡ ତୋର ହେଲା? ପଇସା ଦ୍ୱାରା କାମ ହବ, ନହେଲେ ନାହିଁ ବାଣ୍ଡ ଇଏ ହବ।
ପଇସା ଦେଲେ ହିଁ କାମ ହବ।
ପଇସା ଦେଲେ ହବ, ନହେଲେ କାଗଜ ଛିଡ଼ା ହେଇ ଫୋପଡ଼ା ହେଇଯିବ। ଯା କୋଉଠି ଗାଣ୍ଡି ମାରିବୁ। ପଇସା ଦବୁ, ନହେଲେ ନାହିଁ ଅଲୁ। ଯେତେ ବୁଢା ହବ ପର୍ଯ୍ୟନ୍ତ ବାଣ୍ଡ ଯଦି ଗୋଟାଏ କାଗଜ ଯିବ, ତୁ କହିବୁ ନବ ବୋଲିକି ମା କିଆ ମୁଁ ଆଜି।
ମନ ହଉଛି ଏ ଛୋଡ଼ି ପୁଅର ଗୋଡକୁ ଧରିକି ମୁଣ୍ଡକୁ ପିଟି ଦେବା ପାଇଁ। ମା ଆଜ୍ଞା, ଗରିବ ଗୁରୁବାକୁ କଣ ଗାଣ୍ଡି ମାରିବା ପାଇଁ ଅଛ? ବିଜେପି କର୍ମୀ ହେଇକି ତୁ ଗାଣ୍ଡି ମାରୁଛୁ? ତୋତେ କୋଉ ମା ଆଜ୍ଞା କହିଲା କିରେ ବୋଉ ଗିଆ ପଇସା ମାଗିବା? ଏମିତି ଗରିବ ଗୁରୁବାକୁ ଯିଏ ବି ହଇରାଣ କରୁଛି, ସେ ମା ଆଜ୍ଞାକୁ ଛାଡନି। ଏମିତି ଭିଡିଓ କର, ଭିଡିଓ କରି ତା ଗାଣ୍ଡିଟାକୁ ମାରିକି ଦିଅ ବୋଉ ଗିଆର।